କ'ଣ କହିଲୁ ବେ ମୂର୍ଖ, ପେଚା ମୁହାଁ ରୋଷ୍ଟର? ତୋ ମୁହଁକୁ ଠିକ୍ସେ ଦେଖିଛୁ? ଆବେ ବେହିଆ, ତୋ ମୁହଁକୁ ଦେଖିଛୁ ଠିକ୍ସେ ନା ନାଇଁ ଦେଖିନୁ? ମାର୍କେଟରେ ମିଳୁଥିବା ବିଲାତିଠୁ ବି ତୁ ଶସ୍ତା ହବୁ? ତୁ ନିଜକୁ ଭାବୁଛୁ କ'ଣ କହିଲୁ ବେ ମୂର୍ଖ? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଖରାପ କଥା ଆଉ ଖରାପ କାମ ଇଏ ଦୁନିଆରେ ସମସ୍ତେ ଜାଣିଛନ୍ତି। କିଏ ନିଜ ଘରର ଚାରିକାନ୍ଥ ଭିତରେ କରୁଛି ଆଉ କହୁଛି, କିଏ ନିଜର ଲିମିଟ୍ ଭିତରେ ରହିକି କରୁଛି ଆଉ କହୁଛି। କିନ୍ତୁ ଇଏ ଦୁଇଟା ମୂର୍ଖ, ସେ ହେଉଛନ୍ତି କିଏ? ଗୋଟେ ହେଉଛି ନିଶା ମହାରଣା, ଗୋଟେ ହେଉଛି ରାଣୀ ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆକୁ ନିଜର ବୋପାର ସମ୍ପତ୍ତି ଭାବିକି ସବୁଦିନ ଆସିକି ଏଠି ଗୋଟେ ମା ଭଉଣୀ ନେଇକି ସୋଦାସୋଦି ଚଲେଇକି ସୋସାଇଟିକି ଖରାପ କରୁଛନ୍ତି। ଚାଲନ୍ତୁ, ଆଜି ସେମାନଙ୍କର ବ୍ୟାଣ୍ଡ ବଜେଇବା।
ହଁ ବେ ଆଜ୍ଞା, ମାନେ ମୁଁ ହେବି ସନି ଲିଓନି। ମୁଁ କାମ କରିକି ଦେଖେଇବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି।
ହଁ, ଏଇ ଡାଇଲଗଟା ଆମେ 2 ବର୍ଷ ହେଲା ଶୁଣି ଆସୁଛୁ, କାହିଁ ଆମକୁ ବିପି ଦେଖିବାକୁ କାହିଁ ମିଳିଲାନି? ଆଉ ସେମିତିରେ ବି ଏ ସୋସାଇଟି ତ ତୋ ବୋପା ସମ୍ପତ୍ତି ନା। ତୁ ଯେତେବେଳେ ଇଚ୍ଛା ଯୋଉ ନାହିଁ ସେଠି ଲଙ୍ଗଳାକି ନାଚିବୁ, ବିପି କରିବୁ, ତତେ କେହି କିଛି କହିବେନି। ସେମିତିରେ ବି ଏଟା ଓଡ଼ିଶା ମାଟି, କଳା ସଂସ୍କୃତି, ପବିତ୍ର ମାଟି। ତୁ କ'ଣ ଭାବୁଛୁ ଏଠି ତତେ କରେ ଦିଆହବ? ଆଚ୍ଛା, ଆଉ ଗୋଟେ କଥା ହେଉଛି, ତୁ କେମିତି କରିବୁ? ସେ ଜିନିଷ ତ ଆମ ଇଣ୍ଡିଆରେ ବ୍ୟାନ୍ ଅଛି, ଆଉ ଓଡ଼ିଶାରେ କରିବା କଥା ତ ତୁ ଭୁଲିଯା, କାହିଁକିନା ଇଏ ପବିତ୍ର ମାଟିରେ ଏଗୁଡ଼ା ସବୁ ଇମ୍ପସିବୁଲ୍। ଆଚ୍ଛା, ତୁ କେଉଁଠି କରିବୁ?
ଏବେ କହୁଛି, ଓପନଲି ବିଚ୍ ରୋଡରେ କରିବି। କି ଛୋଡ଼ିବା କଥା ମୋର ଛୋଡୁ।
ଆରେ, କିଏ କ'ଣ କରିବ କି ନ କରିବ ସେଟା ପଛ କଥା, ତୁ ଆଗ ବିଚ୍ ରୋଡ଼ରେ କିଛି କରିକି ଦେଖେ। ଆଉ ସେମିତିରେ ବି ବିଚ୍ ରୋଡ଼ରେ କୁକୁରମାନେ କରନ୍ତି, ତୁ ବି ତ କୋଉ କୁକୁରଠୁ କମ୍ ନୁହଁ। ଆଉ ଯେତେବେଳେ ବିଚ୍ ରୋଡ଼ରେ କରିବା ଷ୍ଟାର୍ଟ କରିବୁ, ଟିକେ ବୁଲା କୁକୁରକୁ ଜଗି ରଖିକି କରିବୁ, କାହିଁକିନା କୁକୁରମାନେ ଟିକେ ବେଶୀ ରୋମାଣ୍ଟିକ୍ ସବୁ। ଯେତେବେଳେ ଯେଉଁ ବୁଲା କୁତି କୁତ୍ତା ମାନେ ମାଡ଼ି ଆସିବେ, ତାପରେ ଯାହା ହବ ତୁ ବୁଝିବୁ ଆଉ।
प्यारी समझ गई।
ଛାୟା ତଳେ ବାୟା ଭାଷାର ମିନିଂଟା ହଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା।
ମୂର୍ଖ, ଏକଥା ସମସ୍ତେ ଜାଣିଛନ୍ତି, ତୁ ଏକା ନୁହଁ। ତୋ ଭଳିଆ ମୂର୍ଖ ଜାଣିବା ଦରକାର କୋଉ କଥା କୋଉ ଜାଗାରେ କହିବା ଦରକାର। ତୋର ବୋପା ମା ଅଛନ୍ତି ନା ନାହିଁ? ଏ ନା, ତୋ କଥା ଶୁଣିକି ଆଉ ତୋ ମୁହଁ ଦେଖିଲେ ଲାଗୁନି ତୋ ବୋପା ମା ଥିବ ବୋଲି। ତୁ ଗୋଟେ ଏକ୍ସଟ୍ରା ପ୍ରଡକ୍ଟରୁ ଜନ୍ମ ହୋଇଥିବା ଛୁଆ ପରି ଲାଗୁଛୁ। ସୋସିଆଲ ମିଡ଼ିଆଟା କ'ଣ ତୋ ବୋପାର? ତୁ ଏଠି ଆସିବୁ, ଯାହା ନାହିଁ ତାହା କରିବୁ, ତତେ କେହି କିଛି କହିବେନି।
शर्म है कुछ?
ଭାଇ, ଇଏ ସୋସିଆଲ ମିଡ଼ିଆରେ ଏବେ ଆସି ଡେଲି ସୋଦାସୋଦି କରୁଛି। ଏମାନଙ୍କୁ ରୋଷ୍ଟ କଲା ପରେ ଇଏ ଆସି ରୋଷ୍ଟରମାନଙ୍କୁ ଧମକ ଦେଉଛି।
ମତେ ଯଦି ଶୋଧିବୁ, ଚିହ୍ନିବୁ ମତେ କି ତ ବାଣ୍ଡରେ ପେଟ୍ରୋଲ ଢାଳିବି ମାଦୁରଚୋଦ।
କ'ଣ କହିଲୁ ବେ? ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ? ତୋ ସାହସ ତ କମ୍ ନୁହଁ ଏବେ। ନା, ତୁ ଏଗୁଡ଼ା ଯେଉଁ କହୁଛୁ, କାହା ସାହସରେ କହୁଛୁ? ତୁ ଯେଉଁ ପଛପଟେ କିଛିଟା 2 ଟଙ୍କିଆ ବେହିଆ ଭଡ଼ୁଆ ନାଳୁଆ ମାନଙ୍କୁ ରଖିକି ଏସବୁ ସାହସ କରୁନୁ କି କହିବାକୁ? କେହି ପିଠିରେ ପଡ଼ିବେନି ତୋର। ତୋର କୋଉ କୋଉ ଜାଗାରେ ପେଟ୍ରୋଲ ଢାଳିକି ନିଆଁ ଲଗେଇବେ, ତୁ ନିଜେ ବି ଜାଣିପାରିବୁନି। ତୋ ବାପା ମା ବି କନଫ୍ୟୁଜ୍ ହେଇଯିବେ ଯେ ଆମ ଝିଅ କି କାହା ଝିଅ। ଆଉ ତୁ କ'ଣ ବଡ଼ ବଡ଼ କଥା କହୁଛୁ ବେ? ତୁ କ'ଣ ଭାବୁଛୁ ତୋ ପାଖରେ କେତେଟା ଟୋକାଙ୍କୁ ଶୋଇ ଦେଇକି ତୁ କ'ଣ ଭାବୁଛୁ ସବୁ ଟୋକା ତତେ ସପୋର୍ଟ କରିବେ? କିଳା ଯେତେବେଳେ ନେବୁ ନା, କୋଉ ଟୋକା ତୋର ପିଠିରେ ପଡ଼ିବନି। ତ ଏ ଯେଉଁ ଡାଇଲଗ ଅଛି ତୋ ପାଖରେ ରଖ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ମୋ ନାଁ ସେଥିରେ ୟୁଜ୍ କରିବୁନୁ ରୋମିଓ, ତତେ କହିଦଉଛି, ନହେଲେ ତତେ ୱାର୍ଣ୍ଣିଂ ଦଉଛି, ତ ଘରେ ପଶିକି ହାଣିବି।
ଆଲୋ, ତୁ ଏତେ ସାହସ ତୋର? ଭାଇ, ଆମର ଜଣେ ରୋଷ୍ଟର ଭାଇ ୟାକୁ ରୋଷ୍ଟ କରୁଥିଲା ବୋଲି ଇଏ ତାକୁ ଧମକ ଦେଉଛି, ତା ଘରେ ପଶିକି ତାକୁ ହାଣିବ। ତୁ ଖାଲି ଥରେ ପଶିକି ଦେଖେ ତ ଶଳା ଲୁଜର। ତୁ କଥା ବଡ଼ ବଡ଼ କହନା, କାମରେ କରି ଦେଖା। ଖାଲି ତା ଘରେ ଟିକେ ତୁ ପଶିକି ଦେଖେ, ତୁ ପଶିଯିବୁ ଯେ ଆଉ ବାହାରି ପାରିବୁନି, ବାହାରିବା ବାଟ ପାଇବୁନି। ଆଉ ମନେ ରଖିଥା, ତୋ ସାହସ ଅଛି ଯଦି ପଶିକି ଦେଖା। ଇଏ ସୋସିଆଲ ମିଡ଼ିଆରେ ଆସିକି ଡାଇଲଗ ବାଜି ମାରନା।
अरे कौन भौंक रहा है ये बदतमीज?
ଗୋଟେ ଭିକାରୀ, ତୁ ଏଇ ରୋଷ୍ଟ ପଇସାରେ ହିଁ ଚଳୁଛୁ।
ଆବେ, କ'ଣଟା ଭାସିଗଲା? ରୋଷ୍ଟ ପଇସାରେ ଚଳୁଛୁ? କମ୍ ସେ କମ୍ ରୋଷ୍ଟ ପଇସାରେ ତ ଚଳୁଛୁ ନା। ତୋ ଭଳିଆ ଲଙ୍ଗଳା ହେଇକି ଦେହ ବିକ୍ରି କରିକି ପଇସା ତ ଇନକମ୍ କରୁନୁ ନା। ଛି, ତତେ ଲାଜ ଲାଗୁନି ତତେ ଟିକେ?
शक्ल देखो कितनी भोली है, लेकिन अंदर से लोमड़ी है।
ଭାଇ, ତମେମାନେ ଦେଖିପାରୁଥିବ, ଏଇଭଳିଆ କେତେ ଜଣ ଥାର୍ଡ କ୍ଲାସ୍ ଝିଅମାନେ ଆସିକି ସୋସିଆଲ ମିଡ଼ିଆରେ ଏମିତି ଖରାପ ଭାଷା କହିକି ସୋସାଇଟି ଖରାପ କରୁଛନ୍ତି। ଯେତେବେଳେ କିଛି ରୋଷ୍ଟର ମାନେ ଖରାପ ଭାଷା କହି ତାଙ୍କୁ ଗାଳି ଦେଇଥିଲେ, ରୋଷ୍ଟ କରିଥିଲେ, କିଛିଟା ଜଣଙ୍କୁ ବାଧିଗଲା। ଖାସ କରିକି ଜଣେ ସମାଜସେବୀ ଅଛନ୍ତି ମୟସୀ ମହିଳା, ତାଙ୍କୁ ବାଧିଗଲା। ସିଏ କହିଲେ କ'ଣ, ଯେଉଁ ରୋଷ୍ଟର ମାନେ ଖରାପ ଭାଷା କହୁଛନ୍ତି ତାଙ୍କୁ ଆମେ ରିପୋର୍ଟ ମାରିବୁ।
ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ, ଏମାନଙ୍କୁ ରିପୋର୍ଟ ମାର।
ଯେତେବେଳେ ଏ ନିଶା ମହାରଣା ଭଳିଆ ପିଲା ଆସିକି ଖରାପ ଭାଷାରେ ଶୋଧୁଛନ୍ତି, ଏମାନଙ୍କୁ କ'ଣ ରିପୋର୍ଟ ମାରିବାକୁ ଦେଖାଯାଉନି? କୁଆଡ଼େ ଗଲ ତମାନେ? ଭାଇ, ଆଉ କିଛି ଭଦ୍ରଲୋକ ବି ଚାଲି ଆସିଥିଲେ, କହିଥିଲେ କ'ଣ ନା ଇଏ ରୋଷ୍ଟର ମାନେ ଖରାପ ଭାଷା କହିକି ସୋସାଇଟି ଖରାପ କରୁଛନ୍ତି, ଆମେ ସେମାନଙ୍କୁ ବିରୋଧ କରିବୁ, ରିପୋର୍ଟ ମାରିବୁ। ମୁଁ ଖାଲି ଏ ଭଦ୍ର ଲୋକମାନଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ ଏତେ ପ୍ରୋବ୍ଲେମ୍ ହେଉଥିଲା ତୁମ ରୋଷ୍ଟରମାନଙ୍କ ଦ୍ୱାରା, ଏମାନେ ଯେତେବେଳେ ସୋଦାସୋଦି କରୁଛନ୍ତି, କୁଆଡ଼େ ଗଲ ତମମାନେ? ନା, ତାଙ୍କୁ କାହିଁକି ରିପୋର୍ଟ ମାରିବ? କାହିଁକିନା ତମେ ରିପୋର୍ଟ ମାରିଦେଲେ ତାଙ୍କ ଭିଡ଼ିଓ ଉଡ଼ିଯିବ, ନିଶା ମହାରଣାର ନଙ୍ଗଳା ଦେହଟା ଦେଖିପାରିବନି। ଆଉ ଭଡ଼ୁଆ ଗୁଡ଼ାକ। ଆବେ, ଯେତେବେଳେ ରିପୋର୍ଟ ମାରିବାର ଅଛି ସେମାନଙ୍କୁ ରିପୋର୍ଟ ମାର। ରୋଷ୍ଟରମାନେ କେବେ କାହାକୁ ଫାଲତୁରେ ଖରାପ ଭାଷା କହି ଶୋଧୁନାହାନ୍ତି। ସେ ସେମିତି କରୁଛନ୍ତି ବୋଲି ରୋଷ୍ଟରମାନେ କରୁଛନ୍ତି। ଯେଉଁମାନେ ସେମାନେ ଲଙ୍ଗଳା ଦେହ ଦେଖିବା ବନ୍ଦ କରିଦେବେ, ଖରାପ ଭାଷା କହିବା ବନ୍ଦ କରିଦେବେ, ରୋଷ୍ଟରମାନେ ବି ମୁହଁ ଚୁପ୍ କରିଦେବେ।
Right bro.
ଭାଇ, ତମେ ନା ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ତମେମାନେ ଜାଣିପାରୁଥିବ।
ଇଏ ନଙ୍ଗୁଳି ମାନେ ଆସି କ'ଣ କରୁଛନ୍ତି? ଯେତେବେଳେ ସୋଦାସୋଦି କରିକି ବଦନାମ ହେଉଛନ୍ତି, ଇଏ ଏବେ କ'ଣ କରୁଛନ୍ତି ନା ସାହାଯ୍ୟ କରିବାର ଗୋଟେ ବାହାନା କରିଛନ୍ତି। କ'ଣ ନା ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଖାଲି ସେତିକି ନୁହଁ, ବର୍ତ୍ତମାନ ଇଏ ନଙ୍ଗୁଳି ମାନେ କହିଲେଣି ଆମେ ରାଜନୀତି କରିବୁ।
ଯୋଉ ଦଳରୁ ମତେ ନିଶା ମହାରଣା ଅଫର ଆସିବ, ସେ ନିଜକୁ ଭାବୁଥିବେ ନାଇଁ, ନିଶା ମହାରଣା ଆମ ପାଇଁ ଉପଯୁକ୍ତ ବୋଲିକି, ଦେନ୍ ମୁଁ ସେଇଟା।
ଆଲୋ ଆଲୋ, ଏମିତି କୋଉ ଦଳରେ ଏତେ ଖରାପ ଦିନ ଆସିଲା ଯେ କି ତତେ ଉପଯୁକ୍ତ ଭାବିକି ତାଙ୍କ ଦଳରେ ମିଶାଇବେ? ଏଟା ପାଠ ସାଠ ପଢ଼ିଛୁ, ରାଜନୀତି ଆର କ'ଣ ତତେ ଜଣାଅଛି? କହିଲା କ'ଣ ନା ମୁଁ ରାଜନୀତି କରିବି। ତୁ ମୋତେ ଗୋଟେ କଥା କହ, ତୁ କିଛି ସମୟ ପୂର୍ବରୁ କହୁଥିଲୁ କ'ଣ ବିପି କରିବୁ ବୋଲି, ପୁଣି କ'ଣ କହିଲୁ ରାଜନୀତି କରିବୁ ବୋଲି। ନା, ତୁ ମୋତେ ଗୋଟାଏ ସତ କଥା କହ, ତୁ ରାଜନୀତିରେ ଆସିବା ପାଇଁ କ'ଣ ପାଇଁ ଚାହୁଁଛୁ? ମୁଁ ଆଜି ସତଟା ଜାଣିକି ରହିବି। ନା ନା ନା, ସେ ଯାହା ହେଇଯାଉ, ମୁଁ ସତଟା ଜାଣିକି ରହିବି।
ମୁଁ ଏଇଥିପାଇଁ କି ରାଜନୀତିକୁ ଓହ୍ଲାଉଛି, ଆଜିକା ଡେଟ୍ରେ ଲୋକମାନେ ଯୋଉ ପଖାଳ ପିଆଜ ଲୁଣ ଖାଉଛନ୍ତି, ଦୁଃଖ ଅନାଟନରେ ଯେଉଁମାନେ ଅଛନ୍ତି।
ଆରେ ମୂର୍ଖ, ଶୁଣେ ଶୁଣେ, ସେମାନେ ପଖାଳ ପିଆଜ ଲୁଣ ଖାଇଲେ ବି ସେମାନଙ୍କ ପାଖରେ ଗୋଟେ ମାନ ସମ୍ମାନ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ତୋ ପାଖରେ ଏତିକି ଟିକେ ବି ନାହିଁ। ଆଉ ସେମାନେ ନିଜର ଗୋଟେ ସ୍ୱାଭିମାନର ସହିତ ବଞ୍ଚୁଛନ୍ତି, ଯେଉଁଟାକି ତୁ ଏପର୍ଯ୍ୟନ୍ତ ସେମିତି ବଞ୍ଚିନୁ। ତୁ ଗୋଟେ କଳା ମୁହଁ ନେଇକି, ବଦନାମର ମୁହଁ ନେଇକି ସୋସାଇଟିରେ ଲଙ୍ଗଳା ହେଇକି ନାଚିକି ପଇସା କମେଇକି ବଞ୍ଚୁଛୁ, ଯେଉଁଥିରେ କି ତୋର ସୋସାଇଟିରେ ଏତିକି ଟିକେ ଇଜ୍ଜତ ନାହିଁ। ସେମାନେ ସେଇଭଳିଆ ରହିଲେ ବି ସେମାନେ ଶାନ୍ତିରେ ଅଛନ୍ତି। ତୋର ସେମାନଙ୍କ କଥା ଚିନ୍ତା କରିବା ଦରକାର ନାହିଁ, ତୁ ତୋ କଥା ଚିନ୍ତା କରେ।
ମାନେ ସବୁ ଗରିବମାନଙ୍କର ସାଥୀ ହେଉଛି ନିଶା ମହାରଣା।
ଆଲୋ ଆଲୋ, ଏ ସ୍କ୍ରିପ୍ଟଟା କ'ଣ ବହୁତ ଜଲ୍ଦି ଚେଞ୍ଜ ହେଇଯାଇଛି ନା କ'ଣ? ତୁ ପୁରା ଦିନେ କହୁଥିଲୁ କ'ଣ ମାଣ୍ଡୁହୀନ ମାନଙ୍କର ସାହାରା ହେଉଛି ନିଶା ମହାରଣା, ଯାହାର କେହି ନାହାନ୍ତି ତୁ ତାଙ୍କର ଅଛୁ ସାହାରା ଦେବା ପାଇଁ। ତୁ ଆଜି କ'ଣ କହୁଛୁ ଗରିବ ମାନଙ୍କର ସାଥୀ ହେଉଛୁ ନିଶା ମହାରଣା? ତୁ ଗୋଟେ କାମ କର, ତୁ ଯଦି ଲୋକମାନଙ୍କର ଏତେ ଭଲ ଚାହୁଁଛୁ, ତୁ ଦୟାକରି ଭାଇ ଓଡ଼ିଶା ଛାଡ଼ି ପଳା, ନହେଲେ କୁଆଡ଼େ ମରିଯା। ତୁ ଏଠି ରହିକି ଓଡ଼ିଶାକୁ ବଦନାମ କରନା କି ଆମ ସଂସ୍କୃତିକୁ କଳୁଷିତ କରନା।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଭାଇ, ଇଏ ତ ଗଲା ନିଶା ମହାରଣା କଥା। ମୁଁ କହିଥିଲି ଦୁଇଟା ନାରୀ ଯିଏକି ଆମ ସୋସାଇଟିକୁ ଖରାପ କରୁଛନ୍ତି, ଆଉ ଗୋଟେ ହେଉଛି କିଏ ନା ରାନୀ ପ୍ରିୟଦର୍ଶିନୀ, ଯିଏକି ପୁରା ଆର କପି ପେଷ୍ଟ, ଯିଏକି ସିଏ ବି ଆସିକି ଏବେ ଆଜିକାଲି ସୋସିଆଲ ମିଡ଼ିଆରେ ସୋଦାସୋଦି କରୁଛି ଆଉ ଯାତ୍ରା ଷ୍ଟେଜରେ ଯାଇକି ନଙ୍ଗଳା ହେଇ ନାଚୁଛି। ସିଏ ଏବେ ବାହାରିଲାଣି କ'ଣ ନା ମୁଁ ବି ରାଜନୀତି କରିବି।
ଯଦି ଲୋକମାନେ ଚାହିଁବେ, ମୁଁ 100% ରାଜନୀତିକି ଆସିବି ଆଉ ଲୋକମାନଙ୍କ ସେବା କରିବି।
ତୁ ମୋତେ ଗୋଟେ କଥା କହ, ତୁ ନିଜକୁ ଭାବୁଛୁ କହ? ନା ନା ନା, ତମମାନେ ନିଜକୁ ଭାବୁଛ କ'ଣ? ସେଟା ପାଠ ସାଠ ପଢ଼ିଛ, ତମମାନଙ୍କ ଦେହରେ ଟିକେ ଚକ୍ ଗୁଣ ବାଜିଛି, ମାନେ ରାଜନୀତିର ଆର କ'ଣ ଜଣା ନାହିଁ। ତମେ ଆସିଲ କ'ଣ ନା ଆମେ ରାଜନୀତି କରିବୁ। ଭାଇ, ତମେ ଜାଣିଥିବ ଇଏ ନମୁନା ହେଉଛି ନିଶା ମହାରଣାର କପି ପେଷ୍ଟ। ଇଏ କିଛି ଦିନ ହେଲା କ'ଣ କରିଛି ନା ଆଟେନସନ୍ ପାଇବା ପାଇଁ ଡେଲି ସୋସିଆଲ ମିଡ଼ିଆ ଆସିକି ସୋଦାସୋଦି କରୁଛି, ଖାସ କରିକି ରାଣୀ ପଣ୍ଡାକୁ ଟାର୍ଗେଟ୍ କରିକି ମା ଭଉଣୀ କରିକି ଶୋଧୁଛି। ଆଉ ଯେତେବେଳେ ରୋଷ୍ଟର ମାନେ ତାକୁ ରୋଷ୍ଟ କରି ଆରମ୍ଭ କରିଦେଲେ, ସେ ରୋଷ୍ଟର ମାନଙ୍କୁ କ'ଣ କହୁଛି ସେଇଟା ଖାଲି ଟିକେ ଦେଖ।
ଆରେ ମା ଡ୍ୟାସ୍ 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 ପେଚା ମୁଆଁ ରୁଷ୍ଟର ତ ଗାଣ୍ଡି ମା।
କ'ଣ କହିଲି ଭାଇ ମୂର୍ଖ? ପେଚା ମୁହାଁ ରୋଷ୍ଟର। ତୋ ମୁହଁକୁ ଠିକ୍ସେ ଦେଖିଛୁ? ଆବେ ବେହିଆ, ତୋ ମୁହଁକୁ ଦେଖିଛୁ ଠିକ୍ସେ ନା ନାଇଁ ଦେଖିନୁ? ମାର୍କେଟରେ ମିଳୁଥିବା ବିଲାତିଠୁ ବି ତୁ ଶସ୍ତା ହବୁ। ତୁ ନିଜକୁ ଭାବୁଛୁ କ'ଣ କହିଲି ଭାଇ ମୂର୍ଖ? ଭାଇ, ତମେ ଜାଣିଥିବ ଇଏ ମୂର୍ଖ ଜମା ପାଠ ସାଠ ପଡ଼ିନି। ମୁଁ ତମକୁ ପ୍ରୁଫ୍ ଦେଖାଉଛି, ଦେଖ ଏଇଟା।
ଏଇନା ଟେଲର ଚାଲିଛି, ଟେଲର ଚାଲିଛି, ଟେଲର ଚାଲିଛି।
ଟେଲର ଚାଲିଛି, ଟେଲର, ଖାଲି ସେତିକି ଭାବ ଦେଖ।
ଫିଲ୍ମ ବାକି ଅଛି, ତାପରେ କ୍ଲାଇମାକ୍ସ ଆସିବ, କ୍ଲାଇମାକ୍ସ ଆସିବ।
କ୍ଲାଇମାକ୍ସ, କ୍ଲାଇମାକ୍ସ, ମାନେ କୌଣସି ୱାର୍ଡ ସେ ଖନା ଠିକ୍ ସେ କହିପାରେନି, ସେ ପୁଣି ରୋଷ୍ଟର ମାନେ କହିବ ପେଚା ରୋଷ୍ଟର। ମାନେ ତା ମୁହଁରେ 2 ଇଞ୍ଚର ଏମିତି ଲାଗୁଛି ଯେମିତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଳିକି ଆସିଛି, ସିଏ ଆସିକି କଥାବାର୍ତ୍ତା କରିବ।
मैं थूकता हूँ तेरी सूरत पे।
ମୁଁ ତମକୁ କହିଥିଲି ନା କିଛିଟା ବେହିଆ ଭଡ଼ୁଆ ନାଳୁଆ ମାନେ ଏମାନଙ୍କର ପଛରେ ପଡ଼ିଛନ୍ତି ବୋଲି, ଏମାନଙ୍କୁ ତାରିଫ କରୁଛନ୍ତି ବୋଲି କିଛିଟା ପାଇବା ଆଶାରେ ତମେ ଜାଣିପାରୁଥିବ। ଇଏ ଭାବୁଛନ୍ତି ଆମେ ଗୋଟେ ଗୋଟେ ସେଲିବ୍ରିଟି, ମାନେ କିଛି ଜଣା ନାହିଁ ୟାକୁ, କିଛିରେ କିଛି ଜଣା ନାହିଁ।
गजब बेइज्जती है।
ତୋ ଗାଣ୍ଡିରେ ଏତେ ପାଣି, ତୁ ଆମକୁ ରୋଷ୍ଟ କରୁଛୁ?
ନା ନା, ତତେ ରୋଷ୍ଟ କରିବାକୁ କ'ଣ ସେଠି ପାଣି ଥିବା ଦରକାର? ତୁ ମୋତେ ଗୋଟେ କଥା କହ, ତୁ କିଏ କହିଲୁ? ନା ନା ନା, ତୁ କିଏ କହିଲୁ? ତୁ କୋଉ ଗାଈର ଗୋବର? ନାଇଁ ନାଇଁ ନାଇଁ, ଭୁଲ ହେଲା, ଭୁଲ ହେଲା, ଗାଈ ଗୋବର ନୁହଁ, କାହିଁକିନା ଗାଈ ଗୋବରଟା ବହୁତ ପବିତ୍ର ଜିନିଷ, ଭଲ ଭଲ କାମ ଲାଗେ। କୋଉ ଛେଳି ମେଣ୍ଢାର ଗୋବର ସହିତ ବି ତୁ ସମାନ ନୁହଁ। ତୋ ଭଳିଆ ଏରା ଗେରା ବାଟର ଧୂଳିଠୁ ବି ଶସ୍ତା ହବ। ଆଉ ତୁ କ'ଣ ବଡ଼ କଥା କହୁଛୁ ତତେ ରୋଷ୍ଟ? ଆବେ ତତେ ରୋଷ୍ଟ କରିବାର କାହାର ଇଚ୍ଛା ନାହିଁ। ତୋ ନାଁ ପାଟିରେ ଧଇଲେ ନା ଲୋକଙ୍କୁ ଏଠି ଖାଇବାକୁ ମିଳୁନି। ମୋତେ ତ ତୋ ନାଁ ଧରିଛି ମାନେ ମୋତେ ଲାଗୁଛି ନା 3 ଦିନ ଠିକ୍ ସେ ଖାଇବାକୁ ମିଳିବନି, ଶୁଖିଲା ଚୁଡ଼ା ଖାଇକି ରହିବାକୁ ପଡ଼ିବ ମୋତେ ଲାଗିଲାଣି।
ଆମେ କଳା ପ୍ରଦର୍ଶନ କରୁଛୁ, ଆକ୍ଟିଂ ସହିତ, ଡ୍ୟାନ୍ସ ସହିତ, ଡାଇଲଗ ସହିତ, ସବୁ ଏଭ୍ରିଥିଙ୍ଗ।
ନା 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 ନା, ତୁ କଳା ପ୍ରଦର୍ଶନ କରି କେବେ ବି ଏଣ୍ଟରଟେନମେଣ୍ଟ କରିନୁ। ତୋର ପାଖରେ ସିନା କଳା ଥିଲେ ତୁ ପ୍ରଦର୍ଶନ କରିଥାନ୍ତୁ। ଲୋକ ଯେଉଁମାନେ ଯେଉଁ ଯାଉଛନ୍ତି ଦେଖିବାକୁ, ତୋତେ କହିଥିଲି ନା କେତେଟା ବେହିଆ ଭଡ଼ୁଆ ଅଛନ୍ତି, ତୋର ସେ ଲଙ୍ଗଳା ଦେହକୁ ଦେଖି ଏନ୍ଜୟ କରିବାକୁ ଯାଉଛନ୍ତି। ନୁହଁ, ତୋ ପାଖରେ କିଛି କଳା ନାହିଁ। ମାନେ ବେହିଆ ଦେଖିଛି, ପରମ ବେହିଆ ଦେଖିଛି, ଚରମ ବେହିଆ ଦେଖିଛି, ହେଲେ ତା ଉପର ଲେବୁଲ ବେହିଆଟା ଦେଖିନଥିଲି, ତତେ ଦେଖୁଛି ଆଜି।
ଲାଇନ୍ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ୍ କରିପାରୁନି।
ଲାଇନ୍ ଲଗେଇଛନ୍ତି ମୋ ପଛରେ, ମାନେ ଚିନ୍ତା କରେ, ବେଶୀ ଲାଇନ୍ କେଉଁ ଲାଗେ କହିଲୁ? ଯୋଉଠି ଶସ୍ତା ଜିନିଷ ଲାଇନ୍ ସେଠି ଅଧିକ ଲାଗିଥାଏ, ମାନେ ବେଶୀ ଭିଡ଼ ସେଠିକି ଥାଏ। ମାନେ ତୁ ଚିନ୍ତା କରେ, ତୁ ଶସ୍ତାଠୁ ବି ଶସ୍ତା, ଯୋଉଥିପାଇଁ ତୋ ପଛରେ ଏତେ ଲାଇନ୍ ଲଗେଇଛନ୍ତି। ତା ମାନେ ନୁହଁ ଯେ ତତେ ବାହା ହେବାକୁ ଲାଇନ୍ ଲଗେଇଛନ୍ତି।
गजब बेइज्जती है।
ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ୍ ମାରୁଛନ୍ତି ବାହା ହେବା ପାଇଁ। ତାକୁ ଗୋଟେ କେହି ବାହା ହଉନାହାନ୍ତି ଆଥୁ।
ତମେ ମାନେ ଏ ମୂର୍ଖର କଥା ଶୁଣିଲେ ତ? ଇଏ କଥାଟା ସେ ପର୍ଟିକୁଲାର ରାଣୀପଟାକୁ ଟାର୍ଗେଟ କରି କହିଥିଲା। ଇଏ କହିବା କଥା କି ଇଏ ରାସ୍ତାରେ ଗଲେ ହଜାର ହଜାର ଟଙ୍କାକୁ ଲାଇନ୍ ମାରୁଛନ୍ତି ବାହା ହେବାକୁ, ରାଣୀପଟାକୁ କେହି ପଚାରୁନାହାନ୍ତି। ଆବେ ଶୁଣୁ, ତତେ ଯେଉଁ କହୁନୁ ହଜାର ହଜାର ଟଙ୍କା ଲାଇନ୍ ମାରୁଛନ୍ତି, ତୁ ଗୋଟେ କଥା ମନେ ରଖିଥା, ମାଳି ସାହିକି ବି ଦିନକୁ ହଜାର ହଜାର ଟଙ୍କା ଯାଉଛନ୍ତି। ତାମାନେ କ'ଣ ସେଠି ଯାଇ ବାହା ହେବାକୁ ଯାଉଛନ୍ତି? ତ ତୁ ବୁଝିଲା ସୁଝିଲା ପିଲା, ବୁଝିଯା କ'ଣ ପାଇଁ ତତେ ହଜାର ହଜାର ଟଙ୍କା ଲାଇନ୍ ମାରୁଛନ୍ତି। ତତେ ଟିକେ ଲାଜ ଲାଗୁନି?
मजा आया।
ମୋତେ ଗୋଟେ କଥା କହ, ତୋ ଭଳିଆ ଗୋଟେ ମୂର୍ଖଟା ଜଣେ କାହିଁକି ବାହା ହେବ? ଠିକ୍ ଯେ ଗୋଟେ ବୋପାର ଛୁଆ ହେଇଥିବ ନା, ସେ ତୋତେ ବାହା ହେବା ତ କଥା ବହୁତ ଦୂରର କଥା, ତୋ ମୁହଁ ବି ଚାହିଁବାକୁ ସେ ପସନ୍ଦ କରିବନି। ତୋ ଭଳିଆ ମୂର୍ଖଟା ଜଣେ ବାହା ହେଇକି କରିବ କ'ଣ? ଭାଇ, ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେବା ଦରକାର। ଏଇଭଳିଆ ଅଭଦ୍ର ଅଶିକ୍ଷିତ ଝିଅମାନଙ୍କୁ ଓଡ଼ିଶାରେ ଆଉଟ୍ କରିବା ଦରକାର। ଇଏ ଯେମିତି ଯାତ୍ରା ପେଣ୍ଡାଲକୁ ଯାଇ ନପାରିବ, ନହେଲେ ୟା ପାଇଁ ପୁରା ଆମ ଓଡ଼ିଶା ବଦନାମ ହେଉଛି।
तुम्हारे जैसे लोग इस देश के लिए श्राप है।
ଆଉ ୟା ପରେ ମୁଁ ଆହୁରି ଭିଡ଼ିଓ ଆଣିବି। ଏ ଭିଡ଼ିଓରେ ଯଦି ଭଲ ଭ୍ୟୁ ଆସିଲା, ମୁଁ ତାହେଲେ ଆ ପରେ ଆହୁରି ଦୁଇଟା ଭିଡ଼ିଓ ଆଣିବି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।